ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତମେ ତମ ଲାଇଫରେ ବହୁତ ବଡ଼ ପବନା ଦେଖିଥିବ ବୋଲେ ଯେଉଁମାନେ ଖାଲି ମିଛ କହୁଛନ୍ତି, ଉଫଲା ହଉଛନ୍ତି, ତମ ସାହି ପଡ଼ିଶାରେ ଦେଖିଥିବ। ବାକି ଭାଇଙ୍କଠୁ ବଡ଼ ତମେ କେବେ ଦେଖିନଥିବ। ତମେ ଦେଖ ଥରେ।
ରିପ୍ଲାଏ ଦେବିନି, ମୁଁ ଦିଏନି।
Hello.
ହଁ, ମୁଁ ବି ରିପ୍ଲାଏ ଦିଏ, ମୁଁ କାହାକୁ ଇଗ୍ନୋର କରେନି, ମୁଁ କଥାବାର୍ତ୍ତା ହୁଏ ସମସ୍ତଙ୍କ ସହିତ। ରିପ୍ଲାଏ ଦେବିନି ମୁଁ, ରିପ୍ଲାଏ ଦେବିନି ମୁଁ, ରିପ୍ଲାଏ ଦେବିନି ମୁଁ।
अब तो सच बोल दे भोसड़ी के।
ଆଉ ଯେତେବେଳେ ଭାଇଙ୍କୁ ତମେ କହିବ କି ଭାଇ, ତମେ ଏତେ ଫିଙ୍ଗୁଛ କାହିଁକି, ଟିକେ ଲିମିଟରେ କଥାବାର୍ତ୍ତା କର, ତ ଭାଇଙ୍କ ରିପ୍ଲାଏ ଆସୁଛି।
ମତେ କିଏ କହିବ ତୁ ଫୋପାଡୁଛୁ, ମୁଁ ଫୋପାଡୁନି। ମୁଁ 10,000 ଲୋକଙ୍କୁ ଡେଲି ମିଛ କହୁଛି। ମିଛ ସିଏ କହିପାରିବ ଯାହା ପାଖରେ ତାକତ ଅଛି। ମିଛ କହିବା ଗୋଟେ କଳା, it's an art.
ହଁ ଭାଇ, ତମେ ଗୋଟେ ବହୁତ ବଡ଼ ଆର୍ଟିଷ୍ଟ, ଗୋଟେ ପୁରା ହିରୋ, ପୁରା ବଲିଉଡ ଲେବଲ, ସରି ସରି, ପୁରା ହଲିଉଡ ଲେବଲ ଗୋଟେ ବଡ଼ ଆର୍ଟିଷ୍ଟ ତମେ ଗୋଟେ, ଠିକ ଅଛି। ଆଉ ହଲିଉଡ କଥାରୁ ମନେ ପଡ଼ିଲା କି ଥରେ ଆଙ୍କୁ ପଚରା ଲାଗି, ତମେ ବଲିଉଡରେ କାମ କରିବାକୁ ଚାହୁଁଛ ନା ଅଲିଉଡ ନା ହଲିଉଡ?
ବଲିଉଡ।
ବଲିଉଡ। ହଲିଉଡରେ କାମ କରିବା ଇଚ୍ଛା ନାହିଁ?
ଡ୍ୟାମ୍ ଭାଇ, ସେ ପଡକାଷ୍ଟର ପଚାରୁଛି ହଲିଉଡରେ କାମ କରିବାର ଅଛି ନାଇଁ, ସତେ ଯେମିତି ଡେଲି ଫୋନ୍ ଆସୁଛି, ଆଉ କିଛି ନହେଲେ ଟିକେ ଏଭେଞ୍ଜରରେ କାମ କରିଦିଅ, ଏଭେଞ୍ଜର କରିବନି, ନହେଲେ ନାହିଁ ଟିକେ ସ୍ପାଇଡରମ୍ୟାନ୍ କରିଦିଅ, ସ୍ପାଇଡରମ୍ୟାନରେ କରିବନି, ଟିକେ ଟାଇଟାନିକରେ କରିଦିଅ। ଭାଇ, କିଛି ହେଲେ ଗୋଟେ ତମେ ଆକ୍ଟିଂ ଗୋଟେ କର, ନହେଲେ ଆମକୁ କେମିତି ଭଲ ଲାଗିବ? ତମେ ଆକ୍ଟିଂ ଟିକେ କର। ମୁଁ ଯାହା ଦେଖିଲି ପଡକାଷ୍ଟର ହିଁ ଭୁଲ, କାରଣ ସେ ସବୁବେଳେ ଅନଏକ୍ସପେକ୍ଟେଡ, ଅନରିୟଲିଷ୍ଟିକ୍ କୋଶ୍ଚିନ୍ ପଚାରୁଛି। ସାମ୍ନା ବାଲା ଅବଭିୟସଲି କ୍ୟୁରିଓସିଟିରେ ଆସି କିଛି ନା କିଛି ଆନ୍ସର ଦବ ଆକା। ଯେଉଁ ପ୍ରକାର କୋଶ୍ଚିନ୍ ପଚାରୁଛି, ସାମ୍ନା ବାଲା ଏମିତି ଦବ ଆକା ଆନ୍ସର। ତ ଭାଇଙ୍କୁ ଆଉ ଗୋଟେ କୋଶ୍ଚିନ୍ ପଚାରିଲା କି ତମେ ସିଏମ୍ ହବ ନା ପିଏମ୍ ନା ଏମଏଲଏ? ତ ଭାଇଙ୍କ ରିପ୍ଲାଏ କ'ଣ ଆସିଲା ଜାଣିଛ?
ରାଷ୍ଟ୍ରପତି।
ରାଷ୍ଟ୍ରପତି।
Out of syllabus, unique. ଓହୋ ହୋ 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 ଭାଇ, ବହୁତ ବଢ଼ିଆ, ତମେ ରାଷ୍ଟ୍ରପତି ହୁଅ, ବହୁତ ଭଲ କଥା, ତମେ ରାଷ୍ଟ୍ରପତି ହୁଅ, ଦେଶର ଉନ୍ନତି କର ମିଛ କଥା କହିକି। ଯେତେବେଳେ ପଚରାଲା କି ଭାଇ, ତମେ ଡେଟିଂ କରୁଛ କି ସିଙ୍ଗଲ ଅଛ?
ମୁଁ ସେ ବିରୁଦ୍ଧରେ ଆଜ୍ଞା, ସେ ଡେଟିଂ ୱେଟିଂ ବିରୁଦ୍ଧରେ ଆଜ୍ଞା। ମୁଁ ସେ ଡେଟ୍ କରେ, ମୋ ଟାଇମ୍ ୱେଷ୍ଟ ହେଉଛି। ମୋ time is money.
Time is money.
ମୁଁ ଟାଇମ୍କୁ କନଭର୍ଟ କରେ ମୋ ପଇସାରେ।
ପଇସା।
ଭାଇ, ମୁଁ ବୁଝୁଛି time is money, time is everything, ବାକି ରିଲେସନସିପକୁ ଯିବା ପାଇଁ କଥା ହେବାକୁ ତ ପଡ଼ିବ, କନଭରସେସନ ତ କରିବାକୁ ପଡ଼ିବ, ଟାଇମ୍ ତ ଦେବାକୁ ପଡ଼ିବ, ନହେଲେ କେମିତି ହବ? ଶଳା ଶାହରୁଖ ଖାନ ପାଖରେ ଟାଇମ୍ ଅଛି, ତମ ପାଖରେ ଟାଇମ୍ ନାହିଁ ନା କ'ଣ? ଏବେ ଭାଇଙ୍କ ଏଜୁକେସନ ଉପରେ କ'ଣ ମୋଟିଭ ରହିଛି, ବୋଲେ କ'ଣ ଧାରଣା ରହିଛି, ସେଇଟା ଦେଖିବା।
ଯଦି ଆମେ ପାଠ ପଢୁଛେ, ମାନେ ଏଇ ଯୋଉ କାମରେ କ'ଣ ଆସୁଛି? ତମେ ନିଜେ କହିଲ ଦେବ, ମୁଁ ବି ପାଠ ପଢିଛି, ତୁମେ ପାଠ ପଢିଛ, ପାଠ ପଢାଟା କାମରେ କ'ଣ ଆସୁଛି?
ସେଇଟା ସତ କଥା। ଆମ ଘର ଲୋକଙ୍କର ଗୋଟେ ମାଇଣ୍ଡ ସେଟ୍ କି ମୋ ପିଲା ପାଠ ପଢିବ, ଗୋଟେ ଡକ୍ଟର ହବ, ଗୋଟେ ଇଞ୍ଜିନିୟର ହବ, ସେମିତି କିଛି ଗୋଟେ ହବ।
ନା ନା ନା, ଡକ୍ଟର କାହିଁକି ହବ? ହିରୋ ହେଇଯିବ। ଦେହ ଖରାପ ହେଇଗଲେ ହିରୋ ପା ପଳେଇ ଗୋଟେ ଗୀତ ଗାଇଦିଅ, ଦେହ ଭଲ ହେଇଯିବ। ବିଲ୍ଡିଂ ବନାଇବାର ଅଛି, ଇଞ୍ଜିନିୟରକୁ ଡାକିବ ନା? ଆଜି ନା, ହିରୋକୁ ଡାକ, ଗୋଟେ ଡାଇଲଗ କହିଦିଅ, ବିଲ୍ଡିଂ ଠିଆ ହେଇଯିବ। ଏ ପଢ଼ାପଢ଼ିରେ ବି ବହୁତ ସ୍କୋପ୍ ଅଛି, ଲୋକ ବହୁତ ଆଗକୁ ଯାଉଛନ୍ତି। ମୁଁ ବହୁତ ଲୋକ ଦେଖିଛି ଯେଉଁମାନେ ପାଠ ପଢ଼ିକି ନେମ୍ ବି ପାଉଛନ୍ତି, ଫେମ୍ ବି ପାଉଛନ୍ତି, ଆଉ ବହୁତ ବଢ଼ିଆ ପଇସା ବି ପାଉଛନ୍ତି। ଯଦି କାହାକୁ ବିଲିଭ୍ ହଉନି, ମୋତେ ଦେଖିଦିଅ। ପାଠ ନ ପଢ଼ିକି ଆଜି ମୁଁ ଏଇଠି ଅଛି, ବେରୋଜଗାର ଛପରି ୟୁଟ୍ୟୁବର।
गजब बेइज्जती है।
ନର୍ମାଲି ଗୋଟେ ସାଧାରଣ ଲୋକ ପଚରା ହେବ କି ତମର କେତେଟା ଭଉଣୀ ଅଛି, ସେ କହିବ ନାଇଁ ମୋର ଗୋଟେ ଭଉଣୀ ଅଛି କି ଦୁଇଟା ଭଉଣୀ ଅଛି କି ଚାରିଟା ଭଉଣୀ ଅଛି କି ନାଇଁ ମୋର ଗୋଟେ ଭଉଣୀ ଅଛି, ତାକୁ ମୁଁ ବହୁତ ଅଧିକ ଭଲ ପାଉଛି, ମୋ ଜୀବନଠୁ ଅଧିକ ଭଲ ପାଉଛି, ସିଏ ମୋ ପାଇଁ ଗୋଟେ ଏଭ୍ରିଥିଙ୍ଗ, ସବୁ ଏମିତି କିଛି ଆନ୍ସର ଦେବ। ବାକି ଭାଇ ହେଉଛନ୍ତି ଅଲୱେଜ୍ ଡିଫରେଣ୍ଟ। କ'ଣ କହିଲେ ଦେଖ।
କେତେ ଜଣ ଭଉଣୀ ଅଛନ୍ତି?
କାଣା?
ଆପଣଙ୍କର କେତେ ଜଣ ଭଉଣୀ ଅଛନ୍ତି?
ଆଉ ଥରେ।
ଆପଣଙ୍କର କେତେ ଜଣ ଭଉଣୀ?
ମୋ ଘରେ ମୋ ନିଜ ଭଉଣୀକୁ ଛାଡ଼ିଦେଲେ ଏ ସଂସାରରେ କୌଣସି ଝିଅ ମୋ ଭଉଣୀ ନୁହଁ।
ବୋଲେ ଭାଇ, ଏଇଟା କି କଥା? ସାଇ ପଡ଼ିଶା ଆଖ ପାଖ ମାମୁଁ ଝିଅ, କକେଇ ଝିଅ, ପିଇସି ଝିଅ, ଦଦେଇ ଝିଅ, ସେଟା କିଏ ଭଉଣୀ ନାହିଁ? ଆଁ, ଭଉଣୀ ନାହିଁ? ଆଉ ତାପରେ ଭାଇ ଏଇଟାକୁ ଜଷ୍ଟିଫାଏ କେମିତି ପ୍ରକାର କରୁଛନ୍ତି, ତମେ ଖାଲି ଥରେ ଦେଖ ଜଷ୍ଟିଫାଏ।
ମୋ ଭଉଣୀ ମୋ ଭଉଣୀ, ଆଉ କି ମୋ ଭଉଣୀ ନୁହନ୍ତି, ତା ମାନେ କ'ଣ ଥିଲା? ଆଉ ସମସ୍ତେ ତାହେଲେ କ'ଣ ଆପଣଙ୍କର ମାନେ କ'ଣ ଭାବିକି ଏ କଥାଟା କହିଲେ ଆପଣ?
ସମସ୍ତେ ମୋ ଗର୍ଲଫ୍ରେଣ୍ଡ ବି ନୁହଁ।
ମୁଁ ସେ କଥା କହିନି।
ସମସ୍ତେ ମୋ ସ୍ତ୍ରୀ ବି ନୁହଁ। ଲୋକ ଏଇଟା ମିସ୍ଅଣ୍ଡରଷ୍ଟାଣ୍ଡ କଲେ।
ମୁଁ ତ ଜାଣିଛି ଭାଇ, ଲୋକଙ୍କର ହିଁ ଭୁଲ ଅଛି, ଲୋକଙ୍କର ହିଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ନହେଲେ ଭାଇ ଗୋଟେ ଆମର ହିରୋ ଲେଭେଲ, ଗୋଟେ ବଲିଉଡ ହଲିଉଡ ଲେଭେଲର ଗୋଟେ ରାଷ୍ଟ୍ରପତି ଟାଇପର ଲୋକ, ଗୋଟେ ଭାଇଙ୍କ ଦ୍ୱାରା କେବେ ଗୋଟେ ଭୁଲ ହେବ? ମୁଁ ତ ମୂଳରୁ ଆଗ କହୁଛି କି ଲୋକଙ୍କର ବୁଝିବାର ଭୁଲ ଅଛି, ଲୋକଙ୍କର ହିଁ ବୁଝିବାର ଭୁଲ ହେଉଛି, ଲୋକଙ୍କର ହିଁ ବୁଝିବାରେ ଭୁଲ ହେଉଛି। ଆଉ ଗୋଟେ କଥା କହିବାର ଥିଲା କି ତମେ ଯୋଉ ଭିଡ଼ିଓଟା ଦେଖି ପଳଉଛ, ସବସ୍କ୍ରାଇବ୍ କ'ଣ ପାଇଁ କରୁନ? ତାହେଲେ ସବସ୍କ୍ରାଇବ୍ କ'ଣ ପାଇଁ କରୁନ? ଏଇ ଯେଉଁ 84% ଲୋକ ଅଛ, ତମେମାନେ ସବସ୍କ୍ରାଇବ୍ କ'ଣ ପାଇଁ କରୁନ? ଭାଇ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। କ'ଣ ଯାଉଛି ତମର? ସେଠି ଗୋଟେ ଚିହ୍ନଟ ଅଛି, ଖାଲି ଦବେଇ ଦିଅ। କ'ଣ ପଇସା ଲାଗୁଛି? ନାଇଁ ନା, ଲାଗୁଛି ନା, ଖାଲି ଦବେଇ ଦେବ ପ୍ଲିଜ୍। ଭାଇ, ଗୋଟେ ରିକ୍ୱେଷ୍ଟ କରୁଛି, ତମେ ଦେଖୁଛ ଏତେ ଭିଡ଼ିଓ, ତମେ ପ୍ଲିଜ୍ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ ବି କରୁଛ, ଠିକ୍ ଅଛି? ସବସ୍କ୍ରାଇବ୍ କର, ଏବେ କର, ମୁଁ ଜାଣିନି, ଏବେ କର। ହଁ, ଆଜିର ଭିଡ଼ିଓ ଏତିକି ଥାଉ। I think ତମମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ, ଠିକ୍ ଅଛି? ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ କରିଦିଅ ଲାଇକ୍, ଚ୍ୟାନେଲ୍ କରିଦିଅ ସବସ୍କ୍ରାଇବ୍। ଦେଖା ହବା ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ବାଏ।
ମୁକ୍ତ ରାଜା ହେବେ ନା ମୁକୁଟ ବିହୀନ ରାଜା ହେବେ?
ମୁକୁଟ ବିହୀନ ରାଜା, ବେତାଜ ବାଦଶାହ।
तेरा बाप यहाँ छोड़कर गया था कि तेरी माँ?